ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଲା, ମହିଳାକୁ କ'ଣ ଦେଖେଇଦେଲେ ପାଗଳ ହୋଇକି ସେ ସମ୍ଭୋଗ କରିଥାଏ? ତେବେ ଉତ୍ତରଟି ହେଲା ଟାଇଟ୍ ଲିଙ୍ଗ। ମହିଳାଙ୍କ ସହିତ କେମିତି ସେକ୍ସ କଲେ ତାଙ୍କ ଯୋନି ଲାଲ ପଡ଼ିଯାଏ? ତେବେ ଉତ୍ତରଟି ହେଲା ଡଗି ଷ୍ଟାଇଲ୍ ପୋଜିସନରେ 30 ମିନିଟ୍ କଲେ। ବିବାହିତା ମହିଳା କେଉଁ ପୋଜିସନରେ କରିବା ପାଇଁ ଇଚ୍ଛା କରନ୍ତି? ତେବେ ଉତ୍ତରଟି ହେଲା ଦୁଇ ଜଙ୍ଘକୁ ଟେକିକି କରିବା ପାଇଁ ପସନ୍ଦ କରନ୍ତି। ମହିଳାର ପାଣି ବାହାର କରିବା ପାଇଁ କେତେଥର ଝଟକା ମାରିବା ଦରକାର? ତେବେ ଉତ୍ତରଟି ହେଲା 15ରୁ 20 ଥର ମାରିବା ଦରକାର। ଦେଶୀ ମହିଳାଙ୍କୁ କେମିତି ସମ୍ଭୋଗ କରିବା ଦ୍ୱାରା ତାଙ୍କ ଯୋନିରୁ ପାଣି ବାହାରିଥାଏ? ତେବେ ଉତ୍ତରଟି ହେଲା ମହିଳାଙ୍କୁ ସିଧା ଶୁଆଇକି ତାର ଯୋନିରେ ଲିଙ୍ଗ ପଶାଇ ଦେଲେ। କେଉଁ ଦେଶର ଝିଅମାନେ ରାତିରେ ଲଙ୍ଗଳା ହୋଇକି ଶୋଇଥାନ୍ତି? ତେବେ ଉତ୍ତରଟି ହେଲା ସାଉଥ ଆଫ୍ରିକା ଦେଶର ଝିଅମାନେ। ଝିଅମାନଙ୍କୁ ସମ୍ଭୋଗ କରିବା ସମୟରେ ପ୍ରଥମେ କେଉଁଠି କିସ୍ କରିବା ଉଚିତ? ତେବେ ଉତ୍ତରଟି ହେଲା ଝିଅମାନଙ୍କର ଦେହରେ କିସ୍ କରିବା ଉଚିତ। ବିବାହ ପରେ ଝିଅମାନଙ୍କ ଅଣ୍ଟା ଚଉଡ଼ା ହୋଇଯାଏ କାହିଁକି? ତେବେ ଉତ୍ତରଟି ହେଲା ଅଧିକ ସମ୍ଭୋଗ କରିବା କାରଣରୁ ଝିଅମାନଙ୍କ ଅଣ୍ଟା ଚଉଡ଼ା ହୋଇଯାଏ।